Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ମାଆଙ୍କ ସାଥିରେ ବୁଲିଲେ ଗାଁ। ନିଜ ଗାଁ ବୁଲିବା ପାଇଁ ଯାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ତ ଜାଣିଥିବେ, ଅଭିନେତା ଅନୁଭବ ମହାନ୍ତିଙ୍କ ଘରୁ ସେ ବାହାରିବା ପରେ ସେ ତାଙ୍କ ମା ବାପାଙ୍କ ପାଖରେ ରହୁଛନ୍ତି ଆଉ ମା ଏବେ ତାଙ୍କୁ ନେଇଛନ୍ତି ଗାଁ ବୁଲିବା ପାଇଁ। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେଉଁଠାକୁ ଯାଇଛନ୍ତି ବୁଲିବା ପାଇଁ ଏବଂ ସେଠାରେ କ'ଣ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ତାଙ୍କ ମାଆଙ୍କ ସାଥିରେ ଗାଁ ବୁଲୁଛନ୍ତି। ଆଉ ଏହି ଗାଁ ବୁଲିବା ସମୟରେ ସେ କିଛି ଗରିବ ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି, ଆଉ ଯାହାର କିଛି ଫଟୋ ଏବଂ ଭିଡ଼ିଓ ସେ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଗୋଟିଏ ଗରିବ ଅସହାୟ ମାଉସୀଙ୍କୁ ସେ କିଭଳି ସାହାଯ୍ୟ ସହଯୋଗ କରୁଛନ୍ତି। ତାଙ୍କ ପାଖରେ ଦିନେ ଖାଇବା ପାଇଁ ପଇସା ନଥିଲା, ହେଲେ ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପାଇଁ ମାସକର ସାମାନ ନେଇ ଯାଇଛନ୍ତି, ରାସନ ସାମଗ୍ରୀ ନେଇଛନ୍ତି ଏବଂ ତା ସହିତ ତାଙ୍କ ପାଖରେ ବସି ତାଙ୍କ ପାଇଁ ଆଳୁ କାଟି ଦେଉଛନ୍ତି ଏବଂ ତାଙ୍କୁ ରୋଷେଇରେ ସାହାଯ୍ୟ କରୁଛନ୍ତି। ଆଉ ସେହି ସମୟର କିଛି ଫଟୋ ଏବଂ ଭିଡ଼ିଓକୁ ସେ ତାଙ୍କ ସୋସିଆଲ ମିଡ଼ିଆରେ ତାଙ୍କର ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ସେୟାର କରିଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏପରି ଏକ କାମ ଦେଖିବା ପରେ ତାଙ୍କର ସମସ୍ତ ଫ୍ୟାନ୍ସମାନେ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ଆଉ କହୁଛନ୍ତି, ଏମିତି ଆଗକୁ ଆଗକୁ କାମ କରିଚାଲ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ତାଙ୍କ ଆଖପାଖରେ ଥିବା ସବୁ ବସ୍ତି ବାସିନ୍ଦାଙ୍କ ଲୋକଙ୍କୁ ସାହାଯ୍ୟ କରୁଥିବା ବେଳେ ଏବେ ଧୀରେ ଧୀରେ ସେ ଗାଁ ମୁହାଁ ହେଉଛନ୍ତି ଆଉ ଗାଁର ସମସ୍ତ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ଆରମ୍ଭ କରିସାରିଛନ୍ତି।